Hello dear students, welcome to my YouTube channel. ଆଜି ଆମେ ଫିଫ୍ଥ ସେମିଷ୍ଟର ପିଲାଙ୍କର core 12 education honours paper discussion କରିବା। ଆମର 11 ପେପର୍ ଡିସ୍କସନ୍ କରିଥିଲେ, 12ର ଆରମ୍ଭ ହେଇନି। ତେଣୁ ଆଜି କୋର୍ 12ର ଯେଉଁ ରହିଛି ପାର୍ଟ 1 ଏବଂ ପାର୍ଟ 2ର କୋଶ୍ଚିନ୍, ଯାହାକି 1 ମାର୍କ ଆଣ୍ଡ 1.5 ମାର୍କସର ଭ୍ୟାଲୁ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ହେଉଛି କ'ଣ ନା ଆମର କ ବିଭାଗର କୋଶ୍ଚିନ୍, ଯାହାକି ଆମର ପାର୍ଟ 1ରେ ପଡ଼ିଥାଏ। ପାର୍ଟ 1ରେ ଆସିଥାଏ 1 ମାର୍କ କୋଶ୍ଚିନ୍, ତାକୁ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍, ଡ୍ୟାସ୍ ଆଇସିଟିକୁ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଉପଯୋଗ ପାଇଁ ପୁସ୍ତକ ଦେଇଅଛି। କିଏ ଦେଉଛି ନା NCF 2005। ପିଲାମାନେ, ଏନ୍ସିଏଫ୍ର ଫୁଲ୍ ଫର୍ମ ଜାଣିଥିବ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। ସେ ମଧ୍ୟ ବହି ବା କାର୍ଯ୍ୟକ୍ରମର ଉପଯୋଗ ପାଇଁ ପୁସ୍ତକ ଦେଇଅଛି। ଆଇସିଟି କହିଲେ କ'ଣ? Information and communication technology. Second question ହେଉଛି, ସୂଚନାକୁ ଅନ୍ୟ ପାଖକୁ ପଠାଇବା ଲାଗି ବିଭାଗର ନାମ ଡ୍ୟାସ୍। କ'ଣ ନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, ଯାହାକୁ ଆମେ କହୁଛେ କମ୍ୟୁନିକେସନ୍ ଟେକ୍ନୋଲୋଜି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ପୁରା ନାମ ଡ୍ୟାସ୍ ଅଟେ। ତାର ଉତ୍ତର ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ପୁରା ନାମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ପିଲାମାନେ, ଏଇ ଯେଉଁ ଫୁଲ୍ ଫର୍ମ ସବୁ ମୁଁ ବହୁତ ମୋର ଫୁଲ୍ ଫର୍ମ ଗୁଡ଼ିକ ଆମର କୋର୍ 11ର ଏବଂ କୋର୍ 12ର ମୁଁ କରିଛି, ଭିଡ଼ିଓ ବହୁତ ସର୍ଚ୍ଚ କରିଛି, ସେଗୁଡ଼ିକ ମଧ୍ୟ ତୁମମାନେ ଦେଖିପାରିବ। ତାପରେ ଆଇସିଟିର ସାଧନୀ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ତାର ଉତ୍ତର ହେଉଛି କେତେ ଭାଗରେ ନା ଚାରି ଭାଗରେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଡ୍ୟାସ୍ ସାଧନୀକୁ ପ୍ରୟୋଗ କରି ଜ୍ଞାନ ଆକଳନ କରିହୁଏ। କ'ଣ, କେଉଁ ସାଧନୀ ନା ଗଠନମୂଳକ ସାଧନୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରେଣୀଗୃହରେ ଆଇସିଟି ଉପଯୋଗ ଡ୍ୟାସ୍ଟି ସୋପାନ ଦେଇ ହୋଇଥାଏ। ତାର ଉତ୍ତର ହେଉଛି ଚାରୋଟି ସୋପାନ ଦେଇ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ କମ୍ପ୍ୟୁଟର ତଥ୍ୟ ବା ନିର୍ଦ୍ଦେଶ ଗ୍ରହଣ କରିଥାଏ, ତାହାକୁ ଡ୍ୟାସ୍ ଯନ୍ତ୍ର କୁହାଯାଏ। ତାକୁ କୁହାଯାଏ ନିବେଶ ବା ଇନପୁଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦୁଇଟି ମୁଖ୍ୟ ନିବେଶ ଯନ୍ତ୍ରର ନାମ ହେଲା ଡ୍ୟାସ୍ ଓ ଡ୍ୟାସ୍। କିଏ ନା କିବୋର୍ଡ଼ ଆଣ୍ଡ ମାଉସ୍। ଏ ଯେଉଁ ଇନପୁଟ୍ ଡିଭାଇସ୍ ହେଉଛି କିଏ ନା କିବୋର୍ଡ଼ ଏବଂ ମାଉସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ କମ୍ପ୍ୟୁଟରର ସମଗ୍ର ଯନ୍ତ୍ରକୁ ନିୟନ୍ତ୍ରଣ କରିଥାଏ। କିଏ କରିଥାଏ ନା CPU। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ ନିବେଶ ଯନ୍ତ୍ରର ଏକ ଉଦାହରଣ। କିଏ ନା କିବୋର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତଥ୍ୟକୁ ସବୁଦିନ ପାଇଁ ସାଇତି ରଖିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଷ୍ଟୋରେଜ୍ ବୋଲି କୁହାଯାଏ, ଯାହାକି ବହୁତ ପରିମାଣର ତଥ୍ୟ, ବହୁତ ଅଧିକ ପରିମାଣର ତଥ୍ୟ ବହୁତ ଦିନ ପାଇଁ ସାଇତି ରଖିଥାଏ କିଏ ନା ଷ୍ଟୋରେଜରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗାଣିତିକ ତାର୍କିକ କାର୍ଯ୍ୟ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଏହାକୁ ALU କୁହାଯାଏ, ଏରିଥମେଟିକ୍ ଲଜିକାଲ ୟୁନିଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ALU ଓ CU ମିଶିକରି ଡ୍ୟାସ୍ ହୁଏ। କ'ଣ ହୁଏ ନା CPU, ଯାହାକି ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରେଣୀଗୃହ ଶିକ୍ଷଣରେ ଡ୍ୟାସ୍ କମ୍ପ୍ୟୁଟର ବ୍ୟବହାର କରାଯାଏ। କେଉଁ କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର ବ୍ୟବହାର କରାଯାଏ। କମ୍ପ୍ୟୁଟର ବିଭିନ୍ନ ପ୍ରକାର ସବୁ ରହିଛି, ତେଣୁ ଶ୍ରେଣୀଗୃହରେ ଆମେ ମାଇକ୍ରୋ କମ୍ପ୍ୟୁଟର ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 3କୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ବ୍ୟବସ୍ଥା ବିଶ୍ଳେଷଣ ଉପାଗମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ସମସ୍ତ ଡିଜିଟାଲ ମାଧ୍ୟମକୁ ଆବଦ୍ଧ କରିଥାଏ। କିଏ କରିଥାଏ ନା ମୁକ୍ତ ଶୈକ୍ଷିକ ସାଧନ। ନେକ୍ସଟ ହେଉଛି, ମୋକ୍ ଶବ୍ଦଟି 2008 ମସିହାରେ ଡ୍ୟାସ୍ଙ୍କ ଦ୍ୱାରା ବିକଶିତ ହୋଇଥିଲା ନା ଡେଭ୍ କୋର୍ମିୟରଙ୍କ ଦ୍ୱାରା ବିକଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, 2011 ମସିହାରେ ଡ୍ୟାସ୍ ଓପନ୍ କୋର୍ସ ୱେବ୍ର ପ୍ରଥମ ଅନୁଷ୍ଠାନ। କିଏ ନା Massachusetts Institute of Technology, MIT ପ୍ରଥମେ କରିଥିଲେ କ'ଣ ନା ଓପନ୍ କୋର୍ସ ୱେବ୍ର ପ୍ରଥମ ଅନୁଷ୍ଠାନ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ବ୍ୟକ୍ତିମାନଙ୍କୁ ଏକତ୍ରିତ କରିଥାଏ ମୋକ୍। ମୋକ୍ କହିଲେ ମେସିଭ୍ ଓପନ୍ ଅନଲାଇନ୍ କୋର୍ସ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ ଯୋଗ୍ୟ ଶିକ୍ଷାର୍ଥୀମାନଙ୍କୁ ଉଚ୍ଚଶିକ୍ଷାରେ ଫଳପ୍ରଦ କରିଥାଏ। କ'ଣ ନା OER, Open Educational Resources. Next ହେଉଛି, ସଫ୍ଟୱେୟାର ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାକୁ ଡ୍ୟାସ୍ କୁହାଯାଏ ନା ଅନୁଦେଶିକ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହାର୍ଡ଼ୱେୟାର ଉପାଗମ କହିଲେ ଡ୍ୟାସ୍କୁ ବୁଝାଏ ନା ଶିକ୍ଷାଦାନ ସାମଗ୍ରୀକୁ ବୁଝାଏ, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀକୁ ବୁଝାଏ ହାର୍ଡ଼ୱେୟାର ଉପାଗମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ଙ୍କ ମତରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଧାରାବାହିକ ପ୍ରବିଧି ଓ କୌଶଳ ପରୀକ୍ଷଣକୁ ବୁଝାଏ। ତାର ଉତ୍ତର ହେଉଛି କ'ଣ ନା ରବର୍ଟ ଏମ୍ ଗ୍ୟାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଡ୍ୟାସ୍ ହେଉଛି ମୌଳିକ ବିଷୟ। କ'ଣ ନା ବିଜ୍ଞାନ ହେଉଛି ମୌଳିକ ବିଷୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହାର୍ଡ଼ୱେୟାର କହିଲେ ଡ୍ୟାସ୍ ଏବଂ ସଫ୍ଟୱେୟାର କହିଲେ ଡ୍ୟାସ୍କୁ ବୁଝାଏ। ହାର୍ଡ଼ୱେୟାର କହିଲେ ଯନ୍ତ୍ରବତ୍ ଏବଂ ସଫ୍ଟୱେୟାର କହିଲେ ଶିକ୍ଷଣର ନୀତି ନିୟମକୁ ବୁଝାଏ। ତାପରେ ପିଲାମାନେ, ଆମର ଆସିଲା କ'ଣ ନା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଇଏ ମଧ୍ୟ ତୁମର କେଉଁଥିରେ ନା ପାର୍ଟ 1ର କୋଶ୍ଚିନ୍, ପାର୍ଟ 1ର କୋଶ୍ଚିନ୍ ମଧ୍ୟ ଇଏ, ଯାହାକି 1 ମାର୍କର ଭ୍ୟାଲୁ।
ତେଣୁ ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ ନା, କେଉଁ ଯନ୍ତ୍ର ସାହାଯ୍ୟରେ କମ୍ପ୍ୟୁଟର ତଥ୍ୟ ବା ନିର୍ଦ୍ଦେଶ ଗ୍ରହଣ କରିଥାଏ ନା ନିବେଶ ବା ଇନପୁଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ନିବେଶ ଯନ୍ତ୍ରର ଏକ ଉଦାହରଣ ଅଟେ? ଆମେ କହିପାରିବା କିବୋର୍ଡ଼ କହିପାରିବା, ମାଉସ୍ ମଧ୍ୟ କହିପାରିବା। WWWର ପୁରା ନାମଟି କ'ଣ? ତାର ଉତ୍ତର ହେଉଛି world wide web. Next question ହେଉଛି, ଗାଣିତିକ ତାର୍କିକ କାର୍ଯ୍ୟ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ALU, arithmetic logical unit. Next question ହେଉଛି, ALU ଏବଂ CU ମିଶିକରି କ'ଣ ହୋଇଥାଏ ନା CPU ହୋଇଥାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପିଲାମାନେ, ଏଇ ସର୍ଟ ଫର୍ମ ଗୁଡ଼ାକ ମୁଁ ବହୁତ ମୋର ସର୍ଟସରେ ଅପଲୋଡ଼ କରିଛି, ତୁମେମାନେ ସେଥିରେ ଯାଇ ଦେଖିପାରିବ, ଉଭୟ କୋର୍ 11 ଏବଂ କୋର୍ 12ର ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଫ୍ଟୱେୟାର ପ୍ରଯୁକ୍ତିବିଦ୍ୟାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ ନା ଅନୁଦେଶିକ ପ୍ରଯୁକ୍ତିବିଦ୍ୟା ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 1 ବୋଲି କୁହାଯାଏ। ହାର୍ଡ଼ୱେୟାର ଉପାଗମ କହିଲେ କ'ଣ ବୁଝ? କ'ଣ ବୁଝ ପିଲାମାନେ? ସେ ହେଉଛି ଶିକ୍ଷାଦାନ ସାମଗ୍ରୀକୁ ବୁଝାଏ, ଯାହାକି ବା TLM, teaching learning ମ୍ୟାଟେରିଆଲକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ବ୍ୟକ୍ତିମାନଙ୍କୁ ଏକତ୍ରିତ କରିଥାଏ ନା ମକ୍। ମକ୍ ବ୍ୟକ୍ତିମାନଙ୍କୁ ଏକତ୍ରିତ କରିଥାଏ, massive open online course. Next question ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 3କୁ କ'ଣ କୁହାଯାଏ ନା ବ୍ୟବସ୍ଥା ବିଶ୍ଳେଷଣ ଉପାଗମ ବା ସିଷ୍ଟମ୍ସ ଆପ୍ରୋଚ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମକ୍ ଶବ୍ଦଟି କାହା ଦ୍ୱାରା ବିକଶିତ ହୋଇଥିଲା ନା ଡେଭ୍ କୋରିମ୍ବିୟରଙ୍କ ଦ୍ୱାରା ବିକଶିତ ହୋଇଥିଲା। ତାପରେ ପିଲାମାନେ, ଆମେ ଦେଖିବା ଖ ବିଭାଗ। ଖ ବିଭାଗ ଯାହା ହେଉଛି ଆମର 1.5ର ଭ୍ୟାଲୁ, 1.5ର ଭ୍ୟାଲୁ କ୍ୱେଶ୍ଚିନ୍, ଯାହାକି ଆମର ପାର୍ଟ 2ରେ ଆସିଥାଏ। ପାର୍ଟ 2ରେ ଆମର 1.5ର କ୍ୱେଶ୍ଚିନ୍ ଆସିଥାଏ। ପ୍ରଥମ କ୍ୱେଶ୍ଚିନ୍ କ'ଣ ନା ଏରିଥମେଟିକ୍ ଲଜିକାଲ ୟୁନିଟ୍ କ'ଣ? ଏରିଥମେଟିକ୍ ଲଜିକାଲ ୟୁନିଟ୍, ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ ନା ଏରିଥମେଟିକ୍ ଲଜିକାଲ ୟୁନିଟ୍ କ'ଣ? ତାର ଉତ୍ତର ହେଉଛି, ଗାଣିତିକ ଓ ତାର୍କିକ କାର୍ଯ୍ୟ କରିବା ପ୍ରକ୍ରିୟାକୁ ଏରିଥମେଟିକ୍ ଲଜିକାଲ ୟୁନିଟ୍ ବୋଲି କୁହାଯାଏ, ଯାହାକି ALU short ଫର୍ମରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କମ୍ପ୍ୟୁଟର ଅଂଶକୁ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ କରାଯାଏ? ତାର ଉତ୍ତର ହେଉଛି, କମ୍ପ୍ୟୁଟର ଅଂଶକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଏ, ଯଥାକି ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ନିବେଶ ଯନ୍ତ୍ର କାହାକୁ କୁହାଯାଏ? ତାର ଉତ୍ତର ହେଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ କମ୍ପ୍ୟୁଟର ତଥ୍ୟ ବା ନିର୍ଦ୍ଦେଶ ଗ୍ରହଣ କରିଥାଏ, ତାହାକୁ ନିବେଶ ଯନ୍ତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ୍ଦ୍ରୀୟ ପ୍ରକ୍ରିୟାକରଣ ବିଭାଗ ବା CPU, central processing unit କ'ଣ କ'ଣ କରିଥାଏ ନା ଉତ୍ତର ହେଉଛି, ଏହା କମ୍ପ୍ୟୁଟର ସମସ୍ତ ବାହ୍ୟ ଓ ଆଭ୍ୟନ୍ତରୀଣ ଯନ୍ତ୍ର ଏବଂ ସମସ୍ତ ଗାଣିତିକ ତାର୍କିକ ପ୍ରକ୍ରିୟାର ପରିଚାଳନା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ହାର୍ଡ଼ୱେୟାର ଓ ସଫ୍ଟୱେୟାର ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ଲେଖ। ହାର୍ଡ଼ୱେୟାର ସଫ୍ଟୱେୟାର ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ଗୁଡ଼ିକ ହେଲା, ପ୍ରଥମେ ହେଉଛି ଏହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟକୁ ଚିହ୍ନଟ କରିଥାଏ। ଦ୍ୱିତୀୟରେ ହେଉଛି ଏହା ସମୟ, ଅର୍ଥ, ଶକ୍ତି ଓ ସମ୍ବଳକୁ ରୋକିଥାଏ। ତୃତୀୟରେ ହେଉଛି ଏହାର ବ୍ୟବହାର ଫଳରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନ ପ୍ରତି ଅଭିପ୍ରେରିତ ହୋଇଥାନ୍ତି। ଚତୁର୍ଥରେ ବିଷୟବସ୍ତୁର ଅବତରଣ ପାଇଁ ଶିକ୍ଷାର୍ଥୀକୁ ସହଜ ହୋଇଥାଏ ଏବଂ ବିଷୟବସ୍ତୁକୁ ଜୀବନ୍ତ କରିଥାଏ ବା ଶିକ୍ଷାଦାନକୁ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ଜୀବନ୍ତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରକୃତି ଲେଖ। ତାର ଉତ୍ତର ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରକୃତି ହେଲା, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ବିଜ୍ଞାନ ମୌଳିକ ବିଷୟ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବ୍ୟବହାରିକ ବିଭାଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ହେଉଛି ଏକ ନିରନ୍ତର ସ୍ୱାଭାବିକ କ୍ରମ ବିକଶିତ ବିଷୟ। ଏହା ମନସ୍ତତ୍ଵ, ଇଞ୍ଜିନିୟରିଂ ପରି ଅନ୍ୟ ବିଷୟକୁ ସହାୟତା କରିଥାଏ। ଏହା ଶୃଙ୍ଖଳିତ ଉପାଗମକୁ ପ୍ରାଧାନ୍ୟ ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଓ ଗୁରୁତ୍ୱ ଲେଖ। ତାର ଉତ୍ତର ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଓ ଗୁରୁତ୍ୱ ହେଲା ବାର୍ତ୍ତାଳାପ ସୁବିଧା, ଦୂରଯାତ୍ରା ନିମନ୍ତେ ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ ସୁବିଧା, ଉଡ଼ାଜାହାଜ ଟିକେଟର ଆରକ୍ଷଣ କରିବା, ଫଟୋଗ୍ରାଫ, ଭଏସ୍ ମେସେଜ୍ ତଥା ଭିଜୁଆଲ୍ ଇମେଲ୍ ମଧ୍ୟ ପ୍ରେରଣ କରିବା, ଯେକୌଣସି ଆବଶ୍ୟକୀୟ ତଥ୍ୟ ଇଣ୍ଟରନେଟ୍ରୁ ସହଜରେ ପାଇପାରିବା। ତେଣୁ ଏଇ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକ ଗୁରୁତ୍ୱ ତୁମେମାନେ ବହୁତ ଭାବରେ ବହୁଳ ଭାବରେ ବ୍ୟବହାର ହିଁ କରୁଛ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ତିନୋଟି ପରିସର ଲେଖ। ତାର ଉତ୍ତର ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ତିନୋଟି ପରିସର ହେଲା ଶିକ୍ଷାର ନିହିତ ଉଦ୍ଦେଶ୍ୟ ସାଧନ କରିବା, ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀର ନିର୍ବାଚନ ଓ ପ୍ରୟୋଗ କରିବା, ଶିକ୍ଷଣ ପ୍ରକ୍ରିୟାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା, ଯନ୍ତ୍ରପାତି ଓ ଗଣମାଧ୍ୟମ ଗୁଡ଼ିକର ସଦୁପଯୋଗ କରିବା ଏବଂ ମୂଲ୍ୟାୟନ କରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲାମାନେ ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ତିନୋଟି ବ୍ୟବହାର ଲେଖ। ତୁମେ ତ ଜାଣୁଛ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର କ'ଣ ସବୁ ବ୍ୟବହାର ରହିଛି। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ତିନୋଟି ବ୍ୟବହାର ହେଲା, ଶିକ୍ଷାର୍ଥୀମାନେ ବିଭିନ୍ନ ଶିକ୍ଷା ସରଞ୍ଜାମ ସୁବିଧାରେ ପାଇପାରିବେ, ଅନଲାଇନ୍ ପରୀକ୍ଷା, ଅନଲାଇନ୍ ଟ୍ୟୁସନ୍ ବ୍ୟବସ୍ଥା ପାଇପାରିବେ, ଇଣ୍ଟରନେଟ୍ ମାଧ୍ୟମରେ ପରୀକ୍ଷା ଫଳ ଜାଣିବା, ପ୍ରବେଶପତ୍ର ପାଇପାରିବେ, ଗାଣିତିକ ହିସାବ, ବିଭିନ୍ନ ତଥ୍ୟର ସଜ୍ଜୀକରଣ ତଥା ବିଶ୍ଳେଷଣ ନିର୍ଭୁଲ ଭାବେ କରିପାରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ? ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ବିଭାଗୀକରଣ କ'ଣ? ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ହାର୍ଡ଼ୱେର୍ ଉପାଗମ ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 1, ସଫ୍ଟୱେୟାର ଉପାଗମ ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 2 ଏବଂ ବ୍ୟବସ୍ଥା ବିଶ୍ଳେଷଣ ଉପାଗମ ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 3। ଏଠି 1 2 3 ଲେଖା ହେଇନି ପିଲାମାନେ, 3 ବୋଲି 1 2 3 ବୋଲି ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଯେଉଁ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦିଏ ତାହା କ'ଣ କ'ଣ?
ତାର ଉତ୍ତର ହେଉଛି ଶିକ୍ଷଣର ସଂରକ୍ଷଣ, ଶିକ୍ଷଣର ପ୍ରେରଣ ଏବଂ ଶିକ୍ଷଣର ପ୍ରୋତ୍ସାହନ। Preservation of learning, transmission of learning and advancement of learning. Then next question is, ବ୍ୟବସ୍ଥା ଉପାଗମର ତିନୋଟି ଉପକାରିତା ଲେଖ। ତାର ଉତ୍ତର ହେଉଛି, ବ୍ୟବସ୍ଥା ଉପାଗମର ତିନୋଟି ଉପକାରିତା ହେଲା, ଏହା ନିର୍ଦ୍ଦେଶିତ ସାମଗ୍ରୀର ସଂଗଠନରେ ସହାୟକ କରିଥାଏ, ଏହା ଉପଦେଶନ ପ୍ରକ୍ରିୟାର ଦକ୍ଷତା ବୃଦ୍ଧି କରିଥାଏ, ଏହା ବିଶେଷ କରି ଯନ୍ତ୍ର ମାନବ ଯୋଗାଯୋଗ ମଧ୍ୟରେ ସୁସ୍ଥ ସମନ୍ୱୟ ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ବ୍ୟବସ୍ଥା ଉପାଗମ ଦ୍ୱାରା ଶିକ୍ଷଣ ଅଭିଜ୍ଞତା ଗୁଡ଼ିକୁ ଠିକ୍ ଭାବରେ ପ୍ରଦାନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ଲେଖ। ତାର ଉତ୍ତର ହେଉଛି, ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ଗୁଡ଼ିକ ହେଲା, ଶିକ୍ଷଣ ପ୍ରକ୍ରିୟାର ତ୍ୱରାନ୍ୱିତକରଣ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଶୈକ୍ଷିକ ଯୋଜନା ପ୍ରସ୍ତୁତି କରିବା, ପ୍ରଶାସନ ପରିଚାଳନା କରିବା, ପାଠ୍ୟକ୍ରମର ନବୀକରଣ କରିବା, ପରୀକ୍ଷା ମୂଲ୍ୟାୟନ କରିବା, ସୂଚନା ପ୍ରଦାନ, ଗବେଷଣା, ଉପଦେଶନ ଇତ୍ୟାଦି କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷକଙ୍କ ବୃତ୍ତିଗତ ଉନ୍ନତିରେ ମୋକ୍ର ଭୂମିକା ଲେଖ। ମୋକ୍ର ଫୁଲ୍ ଫର୍ମ ହେଉଛି ମେସିଭ୍ ଓପନ୍ ଅନଲାଇନ୍ କୋର୍ସ। ତାର ଉତ୍ତର ହେଉଛି, ଶିକ୍ଷକମାନେ ବିଭିନ୍ନ ଅନଲାଇନ୍ ପାଠ୍ୟକ୍ରମରେ ଦେୟମୁକ୍ତ ପ୍ରବେଶ କରିପାରିବେ। ଏହି ପାଠ୍ୟକ୍ରମ ଦ୍ୱାରା ଶିକ୍ଷକମାନେ ଅଲଗା ଭାବେ ଶ୍ରେଣୀକକ୍ଷ ଶିକ୍ଷଣ ପାଇଁ ଉତ୍ସ ସଂଗ୍ରହ କରିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ଶିକ୍ଷକମାନେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲାମାନେ ଦେଖିବା। ମୋକ୍ ବ୍ୟବହାରର ଅସୁବିଧା ଗୁଡ଼ିକ ଲେଖ। ମୋକ୍ ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଅସୁବିଧା ରହିଛି? ତାର ଉତ୍ତର ହେଉଛି, ପ୍ରଥମ ଫାର୍ଷ୍ଟ ପଏଣ୍ଟ, ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କ ଦତ୍ତ କର୍ମ ଯୋଗଦାନ ବିଷୟରେ ଶିକ୍ଷକ ସୂଚନା ରଖିପାରିବେ ନାହିଁ। ଦ୍ୱିତୀୟରେ ହେଉଛି, ମୋକ୍ ବ୍ୟବହାର ସମୟରେ ଭାଷା ଏକ ସମସ୍ୟା ହୁଏ। ତୃତୀୟରେ ହେଉଛି, ଦୁର୍ବଳ ଇଣ୍ଟରନେଟ୍ ସଂଯୋଗ, ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀମାନେ ମୋକ୍କୁ ବ୍ୟବହାର କରିପାରିବେ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷା କ୍ଷେତ୍ରରେ ମୋକ୍ର ପ୍ରୟୋଗ ଲେଖ। ତାର ଉତ୍ତର ହେଉଛି, ଶିକ୍ଷା କ୍ଷେତ୍ରରେ ମୋକ୍ର ପ୍ରୟୋଗ ଗୁଡ଼ିକ ହେଲା, ମୋକ୍ ଏକ ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତୁତ ଥାଏ ଏବଂ ଶିକ୍ଷାର୍ଥୀ ନିଜର ସୁବିଧା ଅନୁସାରେ ଶିକ୍ଷା ଲାଭ କରେ। ଦ୍ୱିତୀୟରେ ହେଉଛି, ଶିକ୍ଷାର୍ଥୀ ମୋକ୍ର ଶ୍ରେଣୀ ପାଇଁ ଭିନ୍ନ ଭିନ୍ନ ଭାଷା ବ୍ୟବହାର କରିଥାଏ। ତୃତୀୟରେ ହେଉଛି, ମୋକ୍ ଶ୍ରେଣୀକକ୍ଷକୁ ଅଧିକ ଆକର୍ଷଣୀୟ କରିଥାଏ ଏବଂ ଚତୁର୍ଥରେ ହେଉଛି, ମୋକ୍ ଆବଶ୍ୟକୀୟ ବ୍ୟବସାୟିକ ସୁଯୋଗ ଦିଏ। ତେଣୁ ଏଗୁଡ଼ିକ ହେଉଛି ତୁମମାନଙ୍କର ପାର୍ଟ 1 ଏବଂ ପାର୍ଟ 2ର କୋଶ୍ଚିନ୍। ତେଣୁ ନେକ୍ସଟ କ୍ଲାସ୍ରେ ଆମେ କରିବା, ନେକ୍ସଟ ସଟରଡେରେ ଆମେ ପ୍ରତି ଫ୍ରାଇଡ଼େ ଏବଂ ସଟରଡେରେ କ୍ଲାସ୍ କରିବା। ପ୍ରତି ଫ୍ରାଇଡ଼େରେ ହେଉଛି କୋର୍ 11 ଏବଂ ସଟରଡେ ହେଉଛି କୋର୍ 12 ଡିସ୍କସନ୍ କରିବା। ତେଣୁ ମୁଁ ଏହାର PDF link ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ଆମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛି। ଚ୍ୟାନେଲକୁ ଯାଇ ସର୍ଚ୍ଚ କରିପାରିବ ଯେ କେଉଁ ଭଳି କୋଶ୍ଚିନ୍ ଆସୁଛି। ତେଣୁ ବାରମ୍ବାର ଏଇ ଭିଡ଼ିଓ ଗୁଡ଼ିକ ଦେଖିଦେଲେ ତୁମମାନଙ୍କ ମନେ ରହିଯିବ। ନହେଲେ ତୁମମାନେ ମଧ୍ୟ କ'ଣ କରିପାରିବ? PDF download କରି ତୁମମାନେ ନୋଟ୍ ପ୍ରିପେୟାର କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। Thank you all.